ଭଉଣୀକୁ ମାରିଦେଲେ। ବାହାଘରକୁ ମାତ୍ର ଦେଢ଼ ବର୍ଷ ହୋଇଛି, କିନ୍ତୁ ମୋ ଭଉଣୀକୁ ମାରି ଶୁଆଇଦେଲେ। କ'ଣ କରିବ ୩ ମାସର କଅଁଳା ଛୁଆଟି, ଯିଏ ଦୁନିଆକୁ ଆସିବାର ମାତ୍ର କେଇ ଦିନ ପରେ କୋଳଶୂନ୍ୟ ହୋଇଗଲା। ଏମିତି ସବୁ କଥା କହି କହି ଆଖିରୁ ଲୁହ ଧାର ଗଡ଼ାଉଛନ୍ତି ଜଣେ ଭାଇ। କାହିଁକି ନା ଯୌତୁକ ଜୁଇରେ ଶୋଇଯାଇଛି ଆଉ ଜଣେ ନବବଧୂ। ଶ୍ୱଶୁର ଘର ଲୋକେ ବୋହୂକୁ ମାରି ଶୁଆଇ ଦେଇଛନ୍ତି ଘର ବାରଣ୍ଡାରେ। କେମିତି କେଜାଣି ହାତ ଗଲା, ମାତ୍ର କିଛିଟା ଯୌତୁକ ପାଇଁ ଏକ କଅଁଳା ଶିଶୁଠାରୁ ଛଡ଼ାଇ ନେଲେ ତାର ମାଆକୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଭାଟପଡ଼ା ପଞ୍ଚାୟତ ଭଉଁରୀ ଗାଁରେ। ପାରିବାରିକ କଳହକୁ ନେଇ ବଧୂ ହତ୍ୟା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ମାଧପୁର ପଞ୍ଚାୟତ ବଡ଼ସିଂହପୁର ଗ୍ରାମର ନାରାୟଣ ନାୟକଙ୍କ ଝିଅ ଭାଟପଡ଼ା ଭଉଁରୀ ଗାଁର ଯୁଧିଷ୍ଠିର ନାୟକଙ୍କ ପୁଅ ସତ୍ୟବ୍ରତ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଶ୍ୱଶୁର ଘର ଲୋକେ ବାରମ୍ବାର ଅଧିକ ଯୌତୁକ ଆଣିବାକୁ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର କଳି ଝଗଡ଼ା ହେଉଥିଲା। ତେବେ ଗତକାଲି ସନ୍ଧ୍ୟା ସମୟରେ ଶାଶୁଘର ଲୋକ ମାରି ତଳେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ମୃତ ରୁକ୍ମଣୀଙ୍କର ବାପଘର ଲୋକେ।
ବର୍ତ୍ତମାନ ସେମାନେ ମୋ ଭଉଣୀକୁ ମାରି ଦେଇଛନ୍ତି। ବିବାହଘର ଦେଢ଼ ବର୍ଷ ତଳେ ହେଇଥିଲା। ଯୌତୁକ ନିର୍ଯାତନା ଆଉ ଶାରୀରିକ ନିର୍ଯାତନା ଦେଉଥିଲେ ବିବାହର ମାସେ ପରେ ତା'ର ଶ୍ୱଶୁର ଘର ଲୋକ। ତାର ସେ ପିଲାର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ବି ଥିଲା। ଆଉ ୟା ପୂର୍ବରୁ ସେ କଲିକତାରେ ରହୁଥିଲା, କଲିକତାକୁ ବି ନେଇଥିଲା। 3 ମାସ ପରେ ପୁଣି ଆଣିକି ଗାଁରେ ଛାଡ଼ି ଦେଇଥିଲା। ସେଥିମଧ୍ୟରେ ଗର୍ଭବତୀ ବି ହେଇଥିଲା। ଗର୍ଭବତୀ ହେଲା ପରେ ବି ସେ ନେଇକି ଦେହ ଖରାପ ଅଛି ବୋଲି ଆମ ଘରେ ନେଇକି ଛାଡ଼ି ଆସିଥିଲେ। ତାଙ୍କ ଘର ଲୋକ କହିଲେ, ଆମ ଘର ଲୋକ ନେଇଥିଲେ। ଗର୍ଭବତୀ ଡେଲିଭରି ପରେ ଭଦ୍ରକ ହସ୍ପିଟାଲରୁ ସେମାନେ ଏଠି ଆଣିଲେ। ପୂଜା ସବୁ ତା'ର ଯେଉଁ ଏକୋଇଶିଆ ପୂଜା ପୁଅର ହେଲା, ଏପ୍ରିଲ 8 ତାରିଖ ହେଇଥିଲା। 3 ମାସ ତଳର ପୁଅଟି ଜନ୍ମ ଦେଇଥିଲା, କିନ୍ତୁ ସେତେ ପର୍ଯ୍ୟନ୍ତ ଘରକୁ ଯାଇନଥିଲା। ଆଜି ମୁଁ ଦେଖିଲି ଯେ ଭଉଣୀ ମୋର ମାରିଦେଇଛନ୍ତି।
ଅନ୍ୟପଟେ ରୁକ୍ମଣୀଙ୍କର ଭାଇ ପରକୀୟା ପ୍ରୀତି ଯୋଗୁଁ ମୋ ଭଉଣୀକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ତେବେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଆପଣ କୁହନ୍ତୁ, କେତେ ଆଉ ଏମିତି ଯୌତୁକ ଜୁଇରେ ଶୋଉଥିବେ ନବବଧୂ? ଜୀବନଟା କ'ଣ ଏତେ ଶସ୍ତା ହୋଇଯାଉଛି ଏମାନଙ୍କ ପାଇଁ? ଗୋଟେ ପର ଝିଅକୁ ଆଣି ଏମିତି ମାରିଦେବାକୁ କେମିତି କେଜାଣି ହାତ ଯାଉଛି? ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ବି କେବେ ଆପଣଙ୍କ ଝିଅକୁ ଏମିତି କାହା ଘରେ ବାହା ଦେବେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।